ନିଜକୁ ରକ୍ଷା କରିବା ପାଇଁ ପୋଖରୀ ଭିତରକୁ ଡିଆଁ ମାରିଲା ଚୋର। ଆଜି ଏଭଳି ଏକ ଚର୍ଚ୍ଚିତ ଘଟଣା ପୁରୀ ସହରରେ ଦେଖିବା ପାଇଁ ମିଳିଛି। ସୂଚନା ଅନୁସାରେ ପୁରୀ 18 ନଳା ଦେଇ ଜଣେ ବ୍ୟକ୍ତି ଯାଉଥିବା ସମୟରେ ଜଣେ ଚୋର ସେ ବ୍ୟକ୍ତିଙ୍କଠାରୁ ଟଙ୍କା ଛଡ଼ାଇ ନେଇଥିଲା। ଏନେଇ ସଦର ଥାନାକୁ ଖବର ଦିଆଯିବା ପରେ ପୋଲିସ ଚୋରକୁ ଧରିବା ପାଇଁ ଘଟଣାସ୍ଥଳକୁ ଆସିଥିଲା। ତେବେ 18 ନଳା ନିକଟରେ ଲୁଚି ରହିଥିବା ଚୋର ପୋଲିସକୁ ଦେଖି ଭୟଭୀତ ହୋଇ ଦୌଡ଼ିବା ଆରମ୍ଭ କରିଥିଲା।
ସାପ ଖାଇଯିବେ ରେ।
ପୋଲିସ କବଳରୁ ନିଜକୁ ରକ୍ଷା କରିବା ପାଇଁ ଆଲାମଚଣ୍ଡୀ ମନ୍ଦିର ସମ୍ମୁଖରେ ଥିବା ପଥର ପୋଖରୀକୁ ଡିଆଁ ମାରିଥିଲା ଚୋର। ଆଉ ପୋଲିସ କର୍ମଚାରୀମାନେ ବହୁ ବୁଝାସୁଝା କରିବା ପରେ ଚୋର ଜଣକ ପୋଖରୀ ଭିତରୁ ଆସିଥିଲା। ଅଭିଯୁକ୍ତ ଜଣକ ଖଣ୍ଡିଆବନ୍ଧ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ସଦର ଥାନା ପୋଲିସ ଛାନଭିନ କରୁଥିବା ବେଳେ ଚୋରର ଏହି କାରନାମା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ କବଳରୁ ନିଜକୁ ରକ୍ଷା କରିବା ପାଇଁ ପୋଖରୀ ଭିତରକୁ ଡେଇଁ ପଡ଼ିଥିଲା ଚୋର। ଏ ଘଟଣାକୁ ନେଇ ଆଜି ସାରା ପୁରୀ ସହରରେ ଅନେକ ଚର୍ଚ୍ଚା। ସୂଚନା ମୁତାବକ ପୁରୀ 18 ନଳା ଦେଇ ଜଣେ ବ୍ୟକ୍ତି ଯାଉଥିଲେ। ସେ ସମୟରେ ଚୋର ଜଣକ ତାଙ୍କଠାରୁ କିଛି ଟଙ୍କା ଝାମ୍ପି ନେଇ ଦୌଡ଼ି ଚାଲିଯିବା ପାଇଁ ଚେଷ୍ଟା କରିଥିଲା ଏବଂ ପରେ ପୋଲିସ ଆସିବା ପରେ ପୋଖରୀକୁ ଡେଇଁ ପଡ଼ିଥିଲା ଚୋର। ଅକ୍ଷୟ ଅଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ସେ ସମୟରେ କ'ଣ ସବୁ ପରିସ୍ଥିତି ସୃଷ୍ଟି ହୋଇଥିଲା, ପୋଲିସ କେତେ ସମୟ ଭିତରେ ଆସିଲା ଏବଂ ଏ ଲୁଚା ଛୋପା ବା ଏ ଚୋର ପୋଲିସ ଖେଳ କେତେ ସମୟ ଧରି ଚାଲିଲା?
ଦେଖନ୍ତୁ, ଏହି ଦୃଶ୍ୟ ହେଉଛି ଘଟିଥିଲା କୁମ୍ଭାପଡ଼ା ଥାନା ଅଞ୍ଚଳରେ, କିନ୍ତୁ ଘଟଣାଟା ଥିଲା କି ସଦର ଥାନା ଅଞ୍ଚଳର ଏକ ମାମଲା, ଯେଉଁଥିରେ କି ଏହି ଅଭିଯୁକ୍ତ ଜଣକ ହେଉଛନ୍ତି ଖଣ୍ଡିଆବନ୍ଧ ଅଞ୍ଚଳ, ଯେଉଁଥିରେ ସେ ତାଙ୍କ ଅଞ୍ଚଳରେ କିଛି ଟଙ୍କା ଛଡ଼େଇଥିଲେ, ନିଶାଗ୍ରସ୍ତ ଅବସ୍ଥାରେ ସେ ଏହି କାମ କରିଥିଲେ। ତେଣୁ ତାଙ୍କୁ ପୋଲିସ ଖୋଜୁଥିଲା ଏବଂ ସେ ମାମଲାରେ ପୋଲିସ ତାଙ୍କୁ କୁମ୍ଭାପଡ଼ା ପାଖ ଅଲାମଚଣ୍ଡୀ ମନ୍ଦିର ନିକଟରେ ତାଙ୍କୁ ଠାବ କରିଥିଲା ଏବଂ ତାଙ୍କୁ ଧରିବା ପାଇଁ ଉଦ୍ୟମ କଲାବେଳେ ସେ ଦୌଡ଼ିଥିଲେ ଏବଂ ସେଠି ପୋଲିସକୁ ପ୍ରାୟ ସେ ନାକେଦମ କରିଥିଲେ ଏବଂ ପୋଲିସକି ସେ ବିଭିନ୍ନ ଜାଗାରେ ବିଭିନ୍ନ ଗଳି ଫଳିରେ ଦୌଡ଼ା ଦୌଡ଼ି କରି ପୋଲିସ ତାଙ୍କୁ ଗୋଡ଼େଇ ଗୋଡ଼େଇଥିଲା ଏବଂ ଯେତେବେଳେ ଧରିବା ପାଇଁ ଉଦ୍ୟମ କରିଥିଲା, ସେ ବିକଳରେ ପୋଲିସଠାରୁ ରକ୍ଷା ପାଇବା ପାଇଁ ଯେଉଁ କୁମ୍ଭାପଡ଼ା ଥାନା ସାମ୍ନା ଅଲାମଚଣ୍ଡୀ ମନ୍ଦିର ସାମ୍ନା ଏକ ପଥର ପୋଖରୀ ଅଛି, ସେ ପୋଖରୀ ଭିତରକୁ ଜମ୍ପ ମାରିଥିଲା ଏବଂ ପୋଖରୀ ଭିତରେ ସେ ଯାଇକରି ଏକ ବୁଦା ଅର୍ଥାৎ ଏକ ଘଞ୍ଚ ଗଛ ଥିଲା, ସେ ଗଛ ତଳେ ଲୁଚିକି ରହିଥିଲା। ସେଠି ପୋଲିସ ପକ୍ଷରୁ ତାକୁ ବା ଲୋକମାନଙ୍କ ପକ୍ଷରୁ ତାକୁ ଟେକା ଫୋପାଡ଼ିବା ପରେ, ପଥର ଫୋପାଡ଼ିବା ଫଳରେ ସେ ତା ଭିତରୁ ବାହାରିଥିଲା ଏବଂ ସେଇ ପୋଖରୀରେ ମଧ୍ୟ ଅନେକ ସାପ ଜୀବଜନ୍ତୁ ମଧ୍ୟ ରହିଛନ୍ତି, କିନ୍ତୁ ସିଏ ତାକୁ ଭ୍ରୁକ୍ଷେପ ନ କରି ତା ଭିତରେ ବୁଲୁଥିଲା। ଏବଂ ଯେତେବେଳେ ପୋଲିସ ତାକୁ ଟେକା ମାଡ଼ କରି ବାହାରକୁ ଆସିବା ପାଇଁ କହିଲା, ସେତେବେଳେ ସେ କହିଲା, ଯଦି ମୋତେ ତମେ ନ ବାଡ଼େଇବ ତେବେ ମୁଁ ଉପରକୁ ଆସିବି, ଯାହା ଆମେ ପୋଲିସଟା ସୂଚନା ପାଇଥିଲୁ। ଏବଂ ପୋଲିସ ତାକୁ ବୁଝାବୁଝା କରିଥିଲା ଏବଂ ଏଇ ଘଟଣା, ଏଇ ନାଟକ ପ୍ରାୟ ଲାଗିଥିଲା 1 ଘଣ୍ଟା ଧରି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଅନ୍ଧାର କଚମଚ ଜାଗାରେ ଏଭଳି ଏକ ପରିତ୍ୟକ୍ତ ପୋଖରୀ ଭିତରେ ଏଇ ଯୁବକ ଜଣକ, ଏଇ ଯେଉଁ ଚୋର ଜଣକ ଅର୍ଥାତ୍ ତା ଭିତରେ ଏଭଳି ଭାବେ ପାଣି ଭିତରେ ବୁଡ଼ି ରହିକି ଏଭଳି କାରନାମା କରୁଥିଲା ଏବଂ ପୋଲିସ ତାକୁ ଚାରିପଟୁ ଘେରି ଯାଇଥିଲେ, ତଥାପି ସେ ତା ଭିତରୁ ବାହାରୁ ନଥିଲା। ତେଣୁ ବାଧ୍ୟ ହୋଇ ତାପରେ ପୋଲିସ ହସ୍ତକ୍ଷେପ କରିବା ପରେ, ଟେକା ମାଡ଼ କରିବା ଫଳରେ ତାପରେ ସେଠୁ ସେ ବାହାରିଥିଲେ ଏବଂ ବାହାରିବା ପରେ ପୋଲିସ ତାଙ୍କୁ ଧରିକିରି ଗାଡ଼ିରେ ବସେଇ ନେଇଥିଲା ଏବଂ ପ୍ରାୟ ଯଦି କହିବା ପ୍ରାୟ ପୋଲିସ ତାକୁ ଧରିବା ପାଇଁ ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଲାଗିଯାଇଥିଲା ଏବଂ ତାପରେ ତାକୁ ଧରିକି ସଦର ଥାନାକୁ ନେଇଥିଲେ ଏବଂ ତାକୁ ସେଠି ଏକ ଯେଉଁ ମାମଲା ଥିଲା, ଅର୍ଥାତ୍ ଯେଉଁ ଟଙ୍କା ଛଡ଼େଇଥିବା ମାମଲା ଥିଲା, ସେ ମାମଲାରେ ତାକୁ ଅଣ୍ଡରଟେକିଂ ଲାଗି ପୋଲିସ ଛାଡ଼ିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇ ଘଟଣା ଏକ ସାମାନ୍ୟ ଘଟଣା ଥିଲା, ଅର୍ଥାତ୍ ଏକ ଟଙ୍କା ଛଡ଼େଇବା ମାମଲାକୁ ନେଇକି ଅଭିଯୋଗ କରି ତାକୁ ପୋଲିସ ଧରିଥିଲା। କିନ୍ତୁ ବଡ଼ କଥା ହେଲା କି ଯେତେବେଳେ ପୋଲିସକୁ ସେ ଚକମା ଦେଖେଇକି ବିଭିନ୍ନ ଗଳି କନ୍ଦିରେ ଦୌଡ଼ୁଥିଲା, ପୋଲିସ ତା ପଛରେ ଦୌଡ଼ୁଥିଲା ଏବଂ ସିଏ ବିକଳରେ ପୋଲିସ
ବିଲକୁଲ, ଏବଂ ଏଇ ଚୋରର କାରନାମାକୁ ଦେଖିବା ପାଇଁ ମଧ୍ୟ ସ୍ୱାଭାବିକ ଭାବରେ ଅନେକ ଲୋକ ରୁଣ୍ଡ ହୋଇଯାଇଥିବେ ଏବଂ ଆଜି ଦିନ ତମାମ ଏହାକୁ ନେଇ ପୁରୀରେ ମଧ୍ୟ ଅନେକ ଚର୍ଚ୍ଚା। ଧନ୍ୟବାଦ ଅକ୍ଷୟ।